କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ କବ୍ଜାରେ ଦୁଇ ନକଲି ଆଇଏଏସ୍ ଅଫିସର। ନିଜକୁ ଆଇଏଏସ୍ ଅଫିସର ପରିଚୟ ଦେଇ କୋଟିଏରୁ ଅଧିକ ଟଙ୍କା ଠକି ନେଇଥିବା ଅଭିଯୋଗ। ତିନି ଅଭିଯୋଗକାରୀଙ୍କ ଅଭିଯୋଗକୁ ଭିତ୍ତି କରି ଦୁଇ ଜଣ ଗିରଫ ହୋଇଛନ୍ତି, ଅନ୍ୟ ଜଣେ ଫେରାର ଅଛନ୍ତି।
25 ଦୁଇ ଜଣ ଯାକ ଆସି 25 ଲକ୍ଷ ଟଙ୍କା ଧରିକି ଆସିଲେ ଏବଂ ସେମାନଙ୍କୁ ଏଇ ଯେଉଁ ଅଭିଯୁକ୍ତ ଅଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ ଏବଂ ଅମିତ ସ୍ୱାଇଁ ନେଇ ଟ୍ରେଜେରୀକୁ ଗଲେ। ଟ୍ରେଜେରୀ ପାଖରେ ସେମାନେ ଜଣେ ଲେଡ଼ି ଅଫିସରକୁ ପରିଚିତ କରାଇଦେଲେ, ଜଣେ ଲେଡ଼ିକୁ, ଯେ he happens to the officers of the treasury ଏବଂ ତାଙ୍କୁ 25 ଲକ୍ଷ ଟଙ୍କା ହ୍ୟାଣ୍ଡ ଓଭର କରିଦେଲେ। Subsequent later on that day Suryamani Tripathi ତାଙ୍କୁ ଗୋଟେ ଟ୍ରେଜେରୀ ରିସିପ୍ଟ ମଧ୍ୟ ଦେଲେ, which was subsequently found to be fake one. ତାପର ପର୍ଯ୍ୟାୟରେ ଚାରିଟା ୱାର୍କ ଅର୍ଡ଼ର ଡିଫରେଣ୍ଟ, 15/3/18ରେ ଦୁଇଟା ୱାର୍କ ଅର୍ଡ଼ର ଏବଂ 21/8/18ରେ ଦୁଇଟା ୱାର୍କ ଅର୍ଡ଼ର, ଯାହାର ଟୋଟାଲ ଆମାଉଣ୍ଟ ହେଉଛି 87 crores 4 lakhs। ଏଇଟା ଦିଆହେଲା କ'ଣ, ଓଡ଼ିଶାର ସବୁ ବ୍ରିଜ୍ ଅଛି, ପ୍ରଥମ ଦୁଇଟା 3 କ୍ରୋଡ଼ ଆଉ 3 କୋଟି, 4 କୋଟି, ଏଇ ଦୁଇଟା ୱାର୍କ ଅର୍ଡ଼ର ଦିଆହେଲା for the painting of the bridges। ଏବଂ ସବସିକ୍ୱେଣ୍ଟଲି ଯେଉଁ 32 କୋଟି 52 ଲକ୍ଷ ଏବଂ ଆଉ ଗୋଟେ 47 କୋଟି 52 ଲକ୍ଷର ଯେଉଁ ୱାର୍କ ଅର୍ଡ଼ର ଦୁଇଟା ଦିଆହେଲା, ସେଇଟା ଦିଆହେଲା ଆମର 30ଟା ଜିଲ୍ଲା ଆଉ 314 ବ୍ଲକରେ ଆର୍ଡବ୍ଲ୍ୟୁଏସ୍ଏସ୍ର କାମ ହେବ, ପାଇପ୍ ଲାଇନ୍ କାମ ହେବ, ପମ୍ପ ହାଉସ୍ ତିଆରି ହେବ ଏବଂ ଅନ୍ୟାନ୍ୟ ଆଲାଏଡ଼ ୱାର୍କ ହେବ ବୋଲି ଚାରିଟା ୱାର୍କ ଅର୍ଡ଼ର ଇସ୍ୟୁ କଲେ। ଏବଂ ଇସ୍ୟୁ ପରେ କରିସାରିଲା ପରେ ମଧ୍ୟ ସୂର୍ଯ୍ୟମଣି ତ୍ରିପାଠୀ କହିଲେ ଯେ ଏତେ ବଡ଼ ପ୍ରୋଜେକ୍ଟ ତୁମର ଅଛି ଏବଂ ଆମେ ସରକାରଙ୍କୁ 20% ତୁମେ ଗୋଟେ ଆଡ଼ଭାନ୍ସ ଦେବା ପାଇଁ, ୱାର୍କ ଏକ୍ଜିକ୍ୟୁଟ୍ କରିବା ପାଇଁ ଗୋଟେ ଆଡ଼ଭାନ୍ସ ମାଗ। ଏବଂ accordingly they manufacture the first request letter for the release of 20% of the cash or contract value। ଏବଂ ତାପର ପର୍ଯ୍ୟାୟରେ ସେ ଯେଉଁ କଣ୍ଟ୍ରାକ୍ଟ ଭ୍ୟାଲ୍ୟୁ ଯେଉଁ 20% କହିଲେ, 20% ତାଙ୍କ ପାଇଁ ମଧ୍ୟ ସେଥିରେ 4.68 crores, 4.68 କ୍ରୋର୍ସର amount release ହେଇଗଲା ବୋଲି ଆକ୍ସିସ୍ ବ୍ୟାଙ୍କକୁ ଆକାଉଣ୍ଟ ଅଫିସରଙ୍କୁ ମାନେ as if it was signed by the account officer the PWD, addressed to the Axis Bank ଯେ ଟୁୱାର୍ଡସ୍ ଦି ଆଡ଼ଭାନ୍ସ ଆମେ 20% of the contract value ପଠାଉଛୁ to the account of Akshay Jain। ଏବଂ ସେଇ ଯେଉଁ ଲେଟର୍ କଲେ, ସେ ଲେଟର୍କୁ ସୂର୍ଯ୍ୟମଣି ତ୍ରିପାଠୀ ଦେଖେଇ ପୁଣି ଏଗେନ୍ ତାଙ୍କ ପାଖକୁ ଯାଇ without the transaction of money, without receiving the money, he was given the impression that due to banking process it will take some hours to be deposited in your account. And in the meanwhile, they obtained the money received pertaining to that amount also. Subsequently, ଯେତେବେଳେ କାମ ଅର୍ଡ଼ର ଏମାନେ ପାଇଲେ ନାହିଁ କିମ୍ବା କୌଣସି କରେସ୍ପଣ୍ଡେନ୍ସ ହେଲା ନାହିଁ after making much pursue, ତାପରେ ସେ ମୁକେଶ ଜୈନ ଏମାନଙ୍କର କଣ୍ଡକ୍ଟକୁ ସନ୍ଦେହ କଲେ ଯେ ସେତେବେଳେ ସେ ଆର୍ଟିଆଇର ଆଶ୍ରୟ ନେଲେ। ଆର୍ଟିଆଇରେ କନସର୍ନ ଡିପାର୍ଟମେଣ୍ଟକୁ ମାଗିଲେ। ସେଥିରୁ ଜଣାପଡ଼ିଲା ଯେ ସୂର୍ଯ୍ୟମଣି ତ୍ରିପାଠୀ କୌଣସି ପ୍ରକାର ଆଇଏଏସ୍ ଅଫିସର ନାହାନ୍ତି ବା କେଉଁଠି ସର୍ଭିସ୍ କରୁନାହାନ୍ତି ଆମର ଇଏ ଯିଏ ଡିପାର୍ଟମେଣ୍ଟରେ। So also Amit Swain is not working as an assistant engineer with PWD, as he was personating himself. ଏବଂ ଯେତେ ସବୁ ୱାର୍କ ଅର୍ଡ଼ର ଯେତେ ସବୁ ଦେଇଥିଲେ in respect of 87 crores and 4 lakhs, all are found to be false and fake documents. Even the treasury receipt of 25 lakhs, that was on verification found to be false.
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।